ପୁଣି କ୍ରାସ୍ ହେଲା ବିମାନ। ହଁ, କ୍ରାସ୍ ହୋଇଛି ଏୟାରଫୋର୍ସର ଏୟାରକ୍ରାଫ୍ଟ। ରାଜଧାନୀ ଢାକାରେ ଏୟାରକ୍ରାଫ୍ଟ F-7 crash ହୋଇସାରିଛି। ଦର୍ଶକ ବନ୍ଧୁ, ଏକ କଲେଜର ଛାତ ଉପରେ ମାଡ଼ ହୋଇଛି। ବାଂଲାଦେଶରେ କ୍ରାସ୍ ହୋଇଛି ଏୟାରଫୋର୍ସର ଏୟାରକ୍ରାଫ୍ଟ। ଦର୍ଶକ ବନ୍ଧୁ, ବାଂଲାଦେଶର ରାଜଧାନୀ ଢାକାରେ ଏୟାରଫୋର୍ସର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏକ କଲେଜ କ୍ୟାମ୍ପସରେ ଖସି ପଡ଼ିଛି। କଲେଜ ଛାତ ଉପରେ ପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଦିନ ପ୍ରାୟ 1:30 ସମୟରେ ଏୟାରକ୍ରାଫ୍ଟଟି କଲେଜ କୋଠା ସହିତ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଘଟଣାର ଅନେକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁର୍ଘଟଣା ପରେ ତୁରନ୍ତ କଲେଜ କ୍ୟାମ୍ପସରେ ହୁଆଲା ପରିସ୍ଥିତି ସୃଷ୍ଟି ହୋଇଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଏଥିରେ ନିଆଁ ଲାଗିଯାଇଥିଲା, ଯାହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେହି ସମୟର ଫଟୋଚିତ୍ର। ଦର୍ଶକ ବନ୍ଧୁ, ବାଂଲାଦେଶ ସେନାର ସଦସ୍ୟ ଏବଂ ଅଗ୍ନିଶମ ସେବା ଏବଂ ନାଗରିକ ସୁରକ୍ଷା 8ଟି ଗାଡ଼ି ଘଟଣାସ୍ଥଳକୁ ପଠାଇଛି। ଦର୍ଶକ ବନ୍ଧୁ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ତରବର ହେଉଛି। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏମିତି ଏକ ଘଟଣା ବାଂଲାଦେଶର ରାଜଧାନୀ ଢାକାରୁ ଆସିଛି। ବାଂଲାଦେଶର ରାଜଧାନୀ ଢାକା ନିକଟରେ ଏୟାରକ୍ରାଫ୍ଟ F-7 crash ହୋଇଛି। ଦର୍ଶକ ବନ୍ଧୁ, ଦୁର୍ଘଟଣାଗ୍ରସ୍ତ ହେବା ପରେ କଲେଜ କ୍ୟାମ୍ପସରେ ଖସି ପଡ଼ିଛି ଏହି ବିମାନଟି। ରିପୋର୍ଟ ଅନୁସାରେ ଆଜି ଦିନ ପ୍ରାୟ 1:30 ସମୟରେ ଏୟାରକ୍ରାଫ୍ଟଟି କଲେଜ କୋଠା ସହିତ ଧକ୍କା ହୋଇଥିଲା ଆଉ ତାପରେ ନିଆଁ ଲାଗି ଜଳି ଯାଇଥିଲା। ଇଏ ହେଉଛି ସେହି ସମୟର ଫଟୋଚିତ୍ର। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.